ମୋବାଇଲ ମାଧ୍ୟମରେ ଆମମାନଙ୍କୁ ବାର୍ତ୍ତାକୁ ପହଞ୍ଚାଇବେ ଦେଶ ବିଦେଶ କୋଣ ଅନୁକୋଣେ, ଯାହାକି ମିଡ଼ିଆ ଭାଇମାନେ, ମୁଁ ତ ପ୍ରତ୍ୟେକଙ୍କର ନାଁ ଜାଣିନାହିଁ, ମୁଁ ଧନ୍ୟବାଦ ଦେବି ଯାହାଙ୍କ ପ୍ରେରଣାରେ ଆଜିର ଏ ଦିବସକୁ ସାରା ରାଜ୍ୟରେ ଆମେ ପାଳନ କରିବାର ଉଦ୍ଦେଶ୍ୟ ବାର୍ତ୍ତା ପହଞ୍ଚାଇବେ, ସେ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ମୁଁ ବିଶେଷ ଖୁସି କାହିଁକିନା ଆମମାନଙ୍କର ଡ୍ରାଇଭର ଦିବସ, ଯେହେତୁ ଆମେ ଡ୍ରାଇଭରର ଡେଜିଗ୍ନେସନ୍ ଆମେ ଜାଣିଛୁ, ଏ ଡ୍ରାଇଭର ପାଇଁ ଆମେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛୁ, ନାମ ପାଇଛୁ ଏ ଡ୍ରାଇଭର ମାନ୍ୟତା ପାଇଁ। ତେଣୁ ଏ ଡ୍ରାଇଭର ସଦାବେଳେ ପାଇଁ ବଞ୍ଚି ରହିବ ଏବଂ ଆମର ଭାଇଚାରା ରହିବ। ଫିରିଙ୍ଗା ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ସମସ୍ତଙ୍କୁ ନମସ୍କାର।
ଫିରିଙ୍ଗିଆ ବ୍ଲକ, ମୁଁ ଫିରିଙ୍ଗିଆ ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ରମାକାନ୍ତ ପ୍ରଧାନ ଭାଇ। ଆଜି ଆମର ଓଡିଶା ଡ୍ରାଇଭର ଦିବସ ସେପ୍ଟେମ୍ବର 1 ପାଳନ କଲୁ। ଆମେ ହାଇସ୍କୁଲ ଠାରୁ ଆସି ଆମେ ତହସିଲ ଅଫିସ ପର୍ଯ୍ୟନ୍ତ ରାଲି କରି ଚାଲିଲୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଆମର ଡ୍ରାଇଭର ଦିବସର ନିଶାମୁକ୍ତ ଡ୍ରାଇଭର ରୂପେ ସଚେତନ ରହିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କଲୁ ଏବଂ ତହସିଲ ଅଫିସ ଠାରୁ ଆସି ଆମର ଫିରିଙ୍ଗିଆ ବସଷ୍ଟାଣ୍ଡ ଠାରେ କେକ୍ କାଟି ଆମର ଡ୍ରାଇଭର ଦିବସର ବାର୍ଥଡେକୁ ପାଳନ କଲୁ ଏବଂ ସେଇଠାରୁ ଆମେ ବର୍ତ୍ତମାନ ନିଜ ନିଜ ଘରକୁ ପ୍ରୋତ୍ସାହନ କରିବୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଫିରିଙ୍ଗା ବ୍ଲକ ଉପସଭାପତି ଦାୟିତ୍ୱରେ ବଂଶୀ ଭାଇ। ଆମର ଆଜି ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ ରୂପେ ଆମେ 3 ବର୍ଷ ହେଲା ଆମେ ପାଳିତ କରି ଆସୁଛୁ, ପାଳନ କରୁଛୁ। ଏଣୁ ଆମକୁ ଏଇଟା ରାଷ୍ଟ୍ରୀୟ ଦିବସରେ ଏଡ଼୍ କରାଯାଉ ଡ୍ରାଇଭର ଦିବସକୁ। ସମସ୍ତେ ଭାଇ, ଆମର ଫିରିଙ୍ଗା ବ୍ଲକର 24ଟି ପଞ୍ଚାୟତର ଭାଇମାନେ ଆସି ଏଠାରେ ଉପସ୍ଥିତ ରହି ଡ୍ରାଇଭର ଦିବସ ପାଳନ କଲୁ।